ପିଲାମାନେ, ଆଜି ଆମେ ସାମାଜିକ କ୍ଲାସ୍ କରିବା। ସାମାଜିକ କ୍ଲାସ୍ରେ ଆମର ଯେଉଁ ବିଷୟଟାର ନାମ ଥିଲା କ'ଣ ନା ଆମ ଭାରତର ବିଚିତ୍ର ଭୂମି। ଭାରତର ବିଚିତ୍ର ଭୂମିରେ ଆମେ ଆଜି ପଢ଼ୁଛେ କ'ଣ ନା ଭାରତର ବିଚିତ୍ର ନଦୀ। ହେଲା, କାଲି ମୁଁ ଗଙ୍ଗା ନଦୀ ପଢ଼ାଇ ଦେଇଥିଲି, ଆଜି ସିନ୍ଧୁ ନଦୀ ପଢ଼ିବି। ସିନ୍ଧୁ ନଦୀ ବି ହେଉଛି ଗୋଟେ ଉତ୍ତର ଭାରତ ନଦୀ। ସିନ୍ଧୁ ନଦୀ କେଉଁ ଭାରତ ନଦୀ? ଉତ୍ତର ଭାରତ ନଦୀ କାହାକୁ କୁହାଯାଏ? ଯେଉଁ ନଦୀ ଗୁଡ଼ିକ ହିମାଳୟ ପର୍ବତ ଦେଶରୁ ପ୍ରବାହିତ, ତାକୁ ହିମାଳୟ ଉତ୍ତର ଭାରତ ନଦୀ କୁହାଯାଏ। ଏହା ଚିରସ୍ରୋତା। ସିନ୍ଧୁ ନଦୀ କେଉଁଠାରୁ ପ୍ରବାହିତ ହୋଇଛି ନା ସିନ୍ଧୁ ନଦୀ ହିମାଳୟ ପର୍ବତମାଳାର କୈଳାସ ପର୍ବତ ନିକଟରେ ଥିବା ମାନସରୋବର ହ୍ରଦରୁ ବାହାରି କ'ଣ ପଶ୍ଚିମ ଦିଗକୁ ପ୍ରବାହିତ ହୋଇଛି। ଏହି ନଦୀ ପାକିସ୍ତାନ ମଧ୍ୟ ଦେଇ ଆରବ ସାଗରରେ ପଡ଼ିଛି। ଏହି ନଦୀକୁ ମଧ୍ୟ ଚିରସ୍ରୋତା ନଦୀ କୁହାଯାଏ, କାରଣ ଏହା ହିମାଳୟ ପର୍ବତରୁ ବାହାରିଛି। ତାପରେ ପଢ଼ିବା ଆମେ କ'ଣ? ତାପରେ ପଢ଼ିବା କ'ଣ ନା ଯମୁନା ନଦୀ। ଯମୁନା ନଦୀ ମଧ୍ୟ ଆମର ଏକ ଚିରସ୍ରୋତା ନଦୀ। ଏହି ଯମୁନା ନଦୀ ଗଙ୍ଗା ନଦୀର କ'ଣ ପ୍ରଧାନ ଉପନଦୀ। ଏହା ହିମାଳୟ ପର୍ବତମାଳାର ଯମୁନୋତ୍ରୀ ନାମକ ତୁଷାର ସ୍ରୋତରୁ ପ୍ରବାହିତ ହୋଇ ଭାରତର ଆହ୍ଲାବାଦଠାରେ ଗଙ୍ଗା ନଦୀ ସହ ମିଶିଛି। ତେଣୁ ଏହି ସ୍ଥାନର ନାମ କ'ଣ? ପ୍ରୟାଗ ଅଟେ। ଏହା ଏକ ତୀର୍ଥସ୍ଥାନ ଅଟେ। ଏହି ନଦୀ କୂଳରେ କ'ଣ ରହିଛି? ଆଗ୍ରା ସହର, ଯେଉଁ କେତେ ଗୁଡ଼ିଏ ବଡ଼ ବଡ଼ ସହର ରହିଛି, ଦିଲ୍ଲୀ, ମଥୁରା, ଆଗ୍ରା, ଏସବୁ ବଡ଼ ବଡ଼ ସହର। ଏଇ ଆଗ୍ରାରେ ଆମର କ'ଣ ତାଜମହଲ ଅବସ୍ଥିତ। ଏଇ ତାଜମହଲ ଆମର ଯମୁନା ନଦୀ କୂଳରେ ଅବସ୍ଥିତ। ତାପରେ ଏହା ଏକ ଚିରସ୍ରୋତା ନଦୀ। ତାହେଲେ ଆଉ ଗୋଟେ ଏକ ଚିରସ୍ରୋତା ନଦୀ କ'ଣ ନା ବ୍ରହ୍ମପୁତ୍ର। ଏହା ମଧ୍ୟ ଉତ୍ତର ଭାରତର ନଦୀ। ବ୍ରହ୍ମପୁତ୍ର ନଦୀ କୈଳାସ ପର୍ବତ ନିକଟରେ ଥିବା ମାନସରୋବର ହ୍ରଦରୁ ବାହାରିଛି। ଏହି ନଦୀର ଆଉ ଏକ ନାମ ଅଛି, ତାକୁ କ'ଣ କୁହାଯାଏ? ସମ୍ପୋ। ହେଲା, ସମ୍ପୋ। ଭାରତରେ ଏହାର ନାମ କ'ଣ ହେଇଛି ନା ବ୍ରହ୍ମପୁତ୍ର ହୋଇଛି। ଗଙ୍ଗା ଓ ବ୍ରହ୍ମପୁତ୍ରର ମିଳିତ ସ୍ରୋତକୁ ପଦ୍ମା କହନ୍ତି। ପଦ୍ମା କାହାକୁ କହନ୍ତି ନା ଗଙ୍ଗା ଓ ବ୍ରହ୍ମପୁତ୍ର ନଦୀର ମିଳିତ ସ୍ରୋତକୁ କ'ଣ କୁହାଯାଏ ନା ପଦ୍ମ କୁହାଯାଏ। ଗଲା, ଆମର ଉତ୍ତର ଭାରତ ନଦୀ ସରିଗଲା। ଆଜି ତାପରଠୁ ଆମେ ପଢ଼ିବା ଦକ୍ଷିଣ ଭାରତ ନଦୀ। ଦକ୍ଷିଣ ଭାରତ ନଦୀ କୃଷ୍ଣା, କାବେରୀ, ଗୋଦାବରୀ, ମହାନଦୀ ଏଗୁଡ଼ିକ ବିଷୟରେ ପଢ଼ିବା। ବର୍ତ୍ତମାନ କୃଷ୍ଣା। କୃଷ୍ଣା ନଦୀ ମହାରାଷ୍ଟ୍ର ରାଜ୍ୟର ମହାବଳେଶ୍ୱର ନିକଟରୁ ବାହାରିଛି। ଏହି ନଦୀର ଦୁଇଟି ଉପନଦୀ ରହିଛି, କ'ଣ? ଭୀମା ଓ ତୁଙ୍ଗଭଦ୍ରା। ତାପରେ ଗୋଦାବରୀ। ଗୋଦାବରୀ ହେଉଛି ଦକ୍ଷିଣ ଭାରତର ସବୁଠାରୁ ବୃହତ୍ତମ ନଦୀ, ଯେଉଁ ଲମ୍ବା ନଦୀ, ସବୁଠାରୁ ଦକ୍ଷିଣ ଭାରତର ଲମ୍ବା ନଦୀ। ଏହି ନଦୀ ପଶ୍ଚିମଘାଟ ପର୍ବତମାଳାର ନାସିକ ନାମକ ଅଞ୍ଚଳରୁ ବାହାରିଛି। ଇନ୍ଦ୍ରାବତୀ ହେଉଛି ଗୋଦାବରୀ ନଦୀର ପ୍ରଧାନ ଉପନଦୀ। ମହାନଦୀ। ମହାନଦୀ ବିଷୟରେ ତ ତୁମେ ସମସ୍ତେ ଜାଣିଥିବ। ଆମ ଓଡ଼ିଶାର ବା ଆମ ରାଜ୍ୟର ବଡ଼ ନଦୀ ହେଉଛି ମହାନଦୀ। ଏହା ଛତିଶଗଡ଼ ରାଜ୍ୟର ଅମରକଣ୍ଟକ ମାଳଭୂମିରୁ ଉତ୍ପତ୍ତି ଲାଭ କରିଛି। ଏହି ମହାନଦୀର ଦୈର୍ଘ୍ୟ ହେଉଛି 858 କିଲୋମିଟର। ହେଲା, ମହାନଦୀର କେତେ ଗୁଡ଼ିଏ ଶାଖା ନଦୀ ରହିଛି, କ'ଣ ନା କାଠଯୋଡ଼ି, କୁଆଖାଇ, ବିରୂପା, ଦେବୀ, ଦୟା, ଭାର୍ଗବୀ, ଏସବୁ ହେଉଛି କ'ଣ ମହାନଦୀର ଶାଖା ନଦୀ। ଆଉ ଉପନଦୀ ହେଉଛି ମହାନଦୀର କ'ଣ ନା ତେଲ ଆଉ ଇଭ୍। ସମ୍ବଲପୁର ଆମର ଗୋଟେ ଜିଲ୍ଲା ରହିଛି। ଆମର ଓଡ଼ିଶାର 30ଟି ଜିଲ୍ଲା, 30ଟି ଜିଲ୍ଲା ମଧ୍ୟରୁ ସମ୍ବଲପୁର ଗୋଟିଏ ଜିଲ୍ଲା। ସମ୍ବଲପୁରର ହୀରାକୁଦଠାରେ ଏକ ଡ୍ୟାମ୍ କରାଯାଇଛି। କେଉଁଠି? ମହାନଦୀ ଉପରେ। ମହାନଦୀ ଉପରେ ଯେଉଁ ଡ୍ୟାମ୍ ବନ୍ଧ, ସେଇ ବନ୍ଧଟି ହେଉଛି ହୀରାକୁଦ ବନ୍ଧ। ହୀରାକୁଦ ବନ୍ଧ ସମସ୍ତେ ଜାଣିଥିବ। ଏହା ପୃଥିବୀର ଦୀର୍ଘତମ ବନ୍ଧ। ଏହି ବନ୍ଧର ଦୈର୍ଘ୍ୟ ହେଉଛି 25 କିଲୋମିଟର। ତାପରେ ଆସିଲା କାବେରୀ। କାବେରୀ ହେଉଛି କର୍ଣ୍ଣାଟକ କୁର୍ଗ ଅଞ୍ଚଳର ପାର୍ବତ୍ୟ ପ୍ରଦେଶରୁ କାବେରୀ ନଦୀ ଉତ୍ପତ୍ତି ଲାଭ କରିଛି। ଏହା ହେଉଛି 280 କିଲୋମିଟର। ଏହା ଦୈର୍ଘ୍ୟ ହେଉଛି 280 କିଲୋମିଟର। ଦକ୍ଷିଣ ଭାରତରେ ଗଙ୍ଗା, ଯେମିତି ଉତ୍ତର ଭାରତରେ ଗଙ୍ଗା ନଦୀ ଉପକାର କରିଆସିଛି, ସେମିତି ଦକ୍ଷିଣ ଭାରତରେ କାବେରୀ ନଦୀ ଦକ୍ଷିଣ ଭାରତର ଉପକାରରେ ଆସିଥାଏ। ସେଥିପାଇଁ ଦକ୍ଷିଣ ଭାରତର ଗଙ୍ଗା କାହାକୁ କୁହାଯାଏ ନା କାବେରୀ ନଦୀକୁ ଦକ୍ଷିଣ ଭାରତର ଗଙ୍ଗା କୁହାଯାଏ। ଗୋଦାବରୀ ହେଉଛି ସବୁଠାରୁ ଦୀର୍ଘତମ ବା ଯେଉଁ ବୃହତ ଲମ୍ବା ନଦୀ। କାବେରୀ ନଦୀ ହେଉଛି ଉପକାରୀ ନଦୀ। ତେଣୁକରି କାବେରୀ ନଦୀକୁ ଦକ୍ଷିଣ ଭାରତର ଗଙ୍ଗା ବୋଲି କୁହାଯାଏ। ବନ୍ଦେ ମାତରମ୍ ପିଲାମାନେ।